ଶ୍ରୀରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁବର ତିଳକଂ ରାଘବ ରାବଣାରୀ। ଦାନବାମ୍ବୁଜ ଚନ୍ଦ୍ର ରୁଚିର ବଚନ ଚନ୍ଦ୍ର ତ୍ରିଦଶ କୁମୁଦ ଚନ୍ଦ୍ର ଯୋଗିନ ଜ୍ଞାନ ଚନ୍ଦ୍ର ମୈଥିଳୀ ନେତ୍ର ଚନ୍ଦ୍ର ଦୁରିତ ତିମିର ଚନ୍ଦ୍ର ସକଳ ଭୁବନ ଚନ୍ଦ୍ର ପାତୁନ ରାମଚନ୍ଦ୍ର। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଶ୍ରୀ ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ରଙ୍କ ମହାବଳ ରାମେଷ୍ଟ ଫାଲ୍ଗୁନୀ ସଖା ପିଙ୍ଗାକ୍ଷିମିତ ବିକ୍ରମ ଉଦଧିକ୍ରମଣ ଶୈବ ସୀତାଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶ ଗ୍ରୀବସ୍ୟ ଦର୍ପହା। ଏ ପୁଣ୍ୟଶ୍ଳୋକା ନଳ ରାଜା, ପୁଣ୍ୟଶ୍ଳୋକା ବିଭୀଷଣ, ପୁଣ୍ୟଶ୍ଳୋକା ହନୁମାନସ୍ୟ, ପୁଣ୍ୟଶ୍ଳୋକାଞ୍ଚ ବୈଦେହୀ। ଆଜି ମହାପ୍ରଭୁ ଏ ଦରବାର ଭିତରେ ରାମଙ୍କର ନାମ ଉଚ୍ଚାରଣ ହେବ ଯେ ରାମ ପଠେଇଛନ୍ତି ହନୁମାନଙ୍କୁ ମୁଦ୍ରିକା ଦେଇ ଯେ ସୀତାଙ୍କୁ ଠାବ କରିବା ପାଇଁ। ଆଜି ସେଇ ଅଧ୍ୟାୟରୁ ଆମେ ଆଲୋଚନା ଟିକେ କରିବା। କହିଲେ ଜନକଙ୍କ ଜେମା ରଘୁକୁଳ ବାମା ଶିଶୁପା ମୂଳରେ ବସି, ଆହା ମୋର ସ୍ୱାମୀ ରଘୁକୁଳ ମଣି ରଘୁନାଥ ସୂର୍ଯ୍ୟବଂଶୀ ଯେ ଆମ୍ଭ କରମ ମନ୍ଦ, ଜଳ ବିହୁନେ ଯେହ୍ନେ କୁମନ୍ଦ ଯେ ଆମ୍ଭ କରମ ମନ୍ଦ। ଆଉ ଘରୁ ଯେତେବେଳେ ବାହାର ହୋଇଲୁ ଆମ୍ଭେ ତିନି ଜଣ ହୋଇ, ପତ୍ର କୋଡ଼ିଆରୁ ରାବଣ ଆଣିଲା ମାୟା ମୃଗକୁ ଦେଖାଇ, ସେ ଦୁଷ୍ଟ ରାବଣ ଥିଲା ଯୋଗୀ ବେଶରେ ମତେ ଆଣିଲା, ସେ ଦୁଷ୍ଟ ରାବଣ ଥିଲା। ଆଉ ମୁଁ ରାଜା କୁମାରୀ ସେ ରାଜା କୁମର ଦଶରଥଙ୍କ ନନ୍ଦନ, କାଳେ ମୋର ପିତା ଧନୁ ସ୍ୱୟଂବରେ ରାମଙ୍କୁ କଲେ ପ୍ରଦାନ, ଯେ ହେଲା କରମ ଦୋଷ। ସ୍ୱାମୀ ବିହୁନେ ଭକ୍ଷିବି ବିଷ ଯେ ହେଲା କରମ ଦୋଷ। ବୋଲେ 10 ମାସ ହେଲା ରାବଣ ଆଣିଲା ଆଜ ନାହିଁ ପତି ଭେଟ, ଏଧିକ ଜୀବନ ନ ଯାଇ ରହିଲା କେତେ ସହିବି ମୁଁ କଷ୍ଟ, ଏଧିକ ଯାଉ ଜୀବନ କ୍ଷଣେ ନ ରଖିବି ପୋଡ଼ା ପ୍ରାଣ, ଏଧିକ ଯାଉ ଜୀବନ। ଏତିକି ବେଳରେ ସୀତା ଅନେକ କାନ୍ଦୁଛନ୍ତି, ଏ ରାଜକୁମାରୀ ହୋଇ ମୁଁ ବନବାସ କଷ୍ଟ କଲି, ଏ ରାବଣପୁରରେ ରହିଲି 10 ମାସ ହେଲା ସ୍ୱାମୀଙ୍କର ଭେଟ ପଡ଼ିଲା ନାହିଁ। ଦୁଷ୍ଟ ରାବଣ କଣ୍ଟ କରି ଯାଇଛି, ଯଦି ଏକ ମାସ ଭିତରେ ତ ସ୍ୱାମୀଙ୍କର କୌଣସି ସଂକେତ ନ ମିଳେ, ତେଣୁ ମାସେ ପୂର୍ଣ୍ଣ ହେଲା ପରେ ତତେ ମୁଁ ନିଶ୍ଚୟ ଭକ୍ଷଣ କରିବି ବୋଲି ଏ କଣ୍ଟ ଦେଇ ଯାଇଛି। ଏ କଥା କହି ସୀତା କ୍ରନ୍ଦନ କରୁଛନ୍ତି। ଆଜ୍ଞା ସେତେବେଳେ ହନୁ ବୃକ୍ଷ ପରେ ଥାଇ ରାମ ନାମ କଲା ଚିନ୍ତା, ଆଉ ରାମ ନାମ ଶୁଣି ଜନକ ଦୁଲଣୀ ବୃକ୍ଷକୁ ଚାହିଁଲେ ସୀତା ହେ କିଏ ବୋଲେ ଶ୍ରୀରାମ।
ବାରେ ଦେଖା ଦିଅ ମହାତ୍ମ୍ୟ ହେ କିଏ ବୋଲେ ଶ୍ରୀରାମ। ଆଉ ସୀତାବାଣୀ ଶୁଣି ବୀର ହନୁମାନ ବୃକ୍ଷରୁ ଓହ୍ଲାଇ ଆସି ବେନି କର ଯୋଡ଼ି ସୀତା ପାଦେ ପଡ଼ି ବହୁତ କଲା ବିନତି ଗୋ ମାତ ଶ୍ରୀରାମ ଦୂତ, ମୋତେ ପେଶିଛନ୍ତି ରଘୁନାଥ ଗୋ ମୁହିଁ ଶ୍ରୀରାମ ଦୂତ। ଏ ଜାନକୀ ବୋଲନ୍ତି ଶୁଣ ହେ ମର୍କଟ ତୁମ୍ଭେ ନୁହଁ ରାମ ଦୂତ। ଆଉ ପତ୍ର କୋଡ଼ିଆରୁ ଯୋଗୀ ବେଶ ହୋଇ ଧରି ଆଣିଥିଲ ହସ୍ତରେ ତୁମ୍ଭେ ମାୟାବୀ ଦୈତ୍ୟ। ମନ ବିଡ଼ିବୁ ଆସିଛୁ ସତ୍ୟ କି ତୁହି ମାୟାବୀ ଦୈତ୍ୟ। ପୁଣି ସେ ଜାନକୀ ବୋଲନ୍ତି ମର୍କଟ ତୁମ୍ଭେ ଯଦି ରାମ ଦୂତ, ପତ୍ର କୋଡ଼ିଆରୁ ପତିଙ୍କ ପାଶରୁ ଆଣିଛ କିସ ସଂକେତ ହେ ଶୁଣି କହଇ ହନୁ। ବିଭା କାଳେ ଭଗ୍ନ ଶିବ ଧନୁ ଯେ ଶୁଣି କହଇ ହନୁ। ତେଣୁ ସୀତା କହୁଛନ୍ତି ମୋ ପତିଙ୍କ ପାଶରୁ ତୁ କ'ଣ ସଂକେତ ଆଣିଛୁ ମୋତେ ଟିକେ ଦେଖା। ତେଣୁ ଶିବଧନୁ ଭାଙ୍ଗି ରାମଚନ୍ଦ୍ର ବିବାହ ହେଇଥିଲେ ପୃଥିବୀରେ ସମସ୍ତେ ଜାଣିଛନ୍ତି। ପୁନଶ୍ଚ ପତ୍ର କୋଡ଼ିରୁ ମାୟା ମୃଗ ଦେଖାଇ ଯୋଗୀ ବେଶରେ ମୋ ହାତ ଧରିକି ନେଇଥିଲୁ, ତେଣୁ ତୋତେ ମୋର ବିଶ୍ୱାସ ନାହିଁ। ଯଦି ପତି କିଛି ତୋତେ କହିଛନ୍ତି କିମ୍ବା ସଂକେତ କିଛି ଦେଇଛନ୍ତି ମୁଁ ଆଗେ ତାହା ପ୍ରକାଶ କର। ଆଉ ଏତେବେଳେ ହନୁ ବେନି କର ଯୋଡ଼ି ଶୋଇବା ବୋଇଲା ଜନନୀ ଶୁଣ, ଏ ମଛ ମୁଦି ମୋତେ ଦେଇଛନ୍ତି ପ୍ରଭୁ ତାହା ତୁମ୍ଭେ ଏବେ ଘେନ ହେ କହି ମୁଦ୍ରିକା ଦେଲେ। ମୁଦି ଦେଖି ପ୍ରଣିପାତ ହେଲେ ଯେ ସେହି ମୁଦ୍ରିକା ଦେଲେ। ଏ ପୁଣି ସେ ଜାନକୀ ବୋଲନ୍ତି ହନୁ ହେ ମୁଦ୍ରିକା ବିଶ୍ୱାସ ନାହିଁ। ଏ ସ୍ୱାମୀଙ୍କ ଶୟନ କାଳେ ଯଦି ଅବା ଆଣିଥିବୁ ତୁ ଚୋରାଇ ହେ ଦେଲେ ଗୁପ୍ତ ସନ୍ଧାନ, ତେବେ ବିଶ୍ୱାସ ଯିବ ମୋ ମନ ଯେ ଦେଲେ ଗୁପ୍ତ ସନ୍ଧାନ। ଏ ହନୁମାନ ବୋଲେ ଯୋଡ଼ିବେନି କର ଶୁଣ ତୁମ୍ଭେ ବଇ ଦେହି, ଏ ମୃଗଣୀ ମାଂସକୁ ଶୁଖାଇଲା ବେଳେ ହୃଦୟ କାକ ବିଦାରଇ ରାମ କହିଲେ ମୋତେ। ଶୁଣି ଜାନକୀ ଯିବେ ପରତେ ହେ ରାମ କହିଲେ ମୋତେ। ଏ ସଂକେତ ମୋତେ ଦେଇଛନ୍ତି ରାମ ଯେ ଚିତ୍ରକୂଟ ବନଗିରି କସ୍ତୁରୀ ମାଂସକୁ ଶୁଖାଇଲା ବେଳେ ହୃଦୟ କାକ ବିଦାରି ସେ ରାମ କହିଲେ ମୋତେ। ଶୁଣି ଜାନକୀ ଯିବେ ପରତେ ଯେ ରାମ କହିଲେ ମୋତେ। ଏ ପ୍ରକୃତ ରାମ ଦୂତ ବୋଲି ସୀତା ଯେ ତାହାଙ୍କୁ ବିଶ୍ୱାସ କଲେ। ମଥାମଣି ନେଇ ହନୁ ପାଶେ ଯାଇ ବିନୟ ବାଣୀ ବୋଇଲେ ଯେ ଏହି ମଣି ତୁ ନେବୁ, ମୋର ସଂକେତ ରାମଙ୍କୁ ଦେବୁ ହେ ନେଇ ମଣି ତୁ ଦେବୁ, କହିବୁ ବେଗେ ଆସିବେ ଦୁଷ୍ଟ ରାବଣକୁ ବିନାଶ କରିଣ ମୋତେ ଏଠୁ ଘେନି ଯିବେ ସେ ହନୁ। ଶୁଣ ମୋ ବାଣୀ ଗୁପ୍ତ ସନ୍ଧାନ ରଖ ଏ ପୁଣି ସେ ହନୁ ଶୁଣ ମୋ ବାଣୀ।
ଆରେ ପାର୍ଥବୀ ବୈଦେହୀ ମୈଥିଳୀ ନାମ ଜାନକୀ ସୀତା। ପାର୍ଥବୀ ବୈଦେହୀ ମୈଥିଳୀ ନାମ ଜାନକୀ ସୀତା। ଏ ଯୋଜନ ଗନ୍ଧା ଏ ଛ ନାମ ହନୁ ମୋହର ବିଶ୍ୱ ବିଦିତା। ଯେ ପତି ବିଶ୍ୱାସ ଯିବେ ଅଳ୍ପ ଦିନେ ଆସିବୁ କହିବେ, ସେ ପତି ବିଶ୍ୱାସ ଯିବେ। ମଥାମଣି ନେବୁ ଶ୍ରୀରାମଙ୍କୁ ଦେବୁ ଯେ କହିବୁ ବେଗେ ଆସିବେ। ଦୁଷ୍ଟ ରାବଣକୁ ବିନାଶ କରିଣ ମୋତେ ଏଠୁ ଘେନି ଯିବେ। ତୁ ହନୁ ବେଗେ ତୁ ଯା ଯା, ଭଣେ ବିଶିକେଶ ମହାରାଜା। ହେ ହନୁ ବେଗେ ତୁ ଯା ଯା।